ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ବିଶ୍ୱନାଥ ଆନନ୍ଦ ପୁଣି ଥରେ ମୋ ଚ୍ୟାନେଲ ବିଜି ବାୟୋଲୋଜିକୁ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଜି ପୁଣି ଥରେ ଆମେ ଗୋଟେ ନୂଆ ଫ୍ୟାକ୍ଟ ନେଇକି ଆସିଛେ, ଯୋଉଟା କି ନ୍ୟୁଜିଲାଣ୍ଡ ସହିତ ରିଲେଟ୍ ହଉଛି। ନ୍ୟୁଜିଲାଣ୍ଡ କଣ ପାଇଁ ନ୍ୟୁଜରେ ଅଛି ଆମେ ଜାଣିବା। ଦିଟା ଫ୍ୟାକ୍ଟ ଯୋଗୁଁ ନ୍ୟୁଜରେ ଅଛି। ଗୋଟେ ହଉଛି ନିଜର କ୍ରିକେଟ ଦଳ, ଯୋଉଟା କି ସେ ଲାଷ୍ଟ ଟି20 ମ୍ୟାଚରେ ରନର୍ସ ଅପ୍ ହେଇଥିଲା, ଆମେ ଜାଣିଛେ। ତ ଭଲ କ୍ରିକେଟ ଟିମ୍ ଗୋଟେ, ସେଇଥିପାଇଁ ସେ ଅଛି ନ୍ୟୁଜରେ। ଆଉ ଗୋଟେ ନ୍ୟୁଜ ହଉଛି କଣ ନା ନ୍ୟୁଜିଲାଣ୍ଡର ଯୋଉ ଦେଶର ନାଁ, ସେଇଟା ଚେଞ୍ଜ ହବାକୁ ଯାଉଛି। ହେଲା ତ ଦିଟା ଟପିକ ଆମେ ପଢିବା ଗୋଟେ ଭିଡିଓରେ, ଦିଟା ଟପିକ ପଢିବା। ତ ଯଦି ଭଲ କିଛି ଜାଣୁଛେ ଆଉ ଗୋଟେରେ କମ୍ବୋ ହେଇକି କେହି ଦିଟା ପଢଉନଥିବେ, ତ ଟିକେ ସବସ୍କ୍ରାଇବ କର ଆଉ ଲାଇକ୍ ଆଉ ସେୟାର ଟିକେ କର ଫ୍ରେଣ୍ଡ ମାନଙ୍କ ସହିତ। ନୂଆ ଟପିକ ଆଉ ନୂଆ କିଛି ଜାଣିବାକୁ ଯାଉଛେ ଆମେ। ତ ନ୍ୟୁଜିଲାଣ୍ଡ ଆସିଛି ନ୍ୟୁଜରେ, ଯେଟାର କି ଆମେ ପ୍ରାଇମ ମିନିଷ୍ଟର ପ୍ରାୟ ନଥାନ୍ତି ଅଲଗା ଦେଶରେ, ପ୍ରେସିଡେଣ୍ଟ ମେନ୍ ତାଙ୍କର ଥାନ୍ତି। ଆମର ଯେମିତି ପ୍ରାଇମ ମିନିଷ୍ଟର ମେନ୍, ସେମିତି ତାଙ୍କର ପ୍ରେସିଡେଣ୍ଟ ହଉଛନ୍ତି ମେନ୍। ଆମର ଖାଲି ପ୍ରାଇମ ମିନିଷ୍ଟର କଣ କରିବେ ନା ପ୍ରେସିଡେଣ୍ଟ କଣ କରିବେ ନା କେବଳ ସିଗ୍ନେଚର କରିବେ, କିନ୍ତୁ ପ୍ରାଇମ ମିନିଷ୍ଟର ସବୁତକ କଣ କରିବେ ନା କାମକୁ ଅଞ୍ଜାମ ଦେବେ। ସେମିତି କଣ କରିବେ ନା ଏମାନଙ୍କର ବା ଅଦର କଣ୍ଟ୍ରିର କଣ ନା ପ୍ରେସିଡେଣ୍ଟ ହଉଛନ୍ତି ମେନ୍। ତ ୟାଙ୍କର ପ୍ରେସିଡେଣ୍ଟ କିଏ ନା ଜାସିଣ୍ଡା ଆର୍ଡେନ ହଉଛନ୍ତି ତାଙ୍କର ପ୍ରେସିଡେଣ୍ଟ। ଆଉ ତାଙ୍କର କ୍ୟାପିଟାଲ ହଉଛି କଣ, ମାନେ ନ୍ୟୁଜିଲାଣ୍ଡର କ୍ୟାପିଟାଲ ହଉଛି କଣ ଆମେ ଜାଣିଛେ ୱେଲିଂଟନ। ଯୋଉମାନେ ପ୍ରାୟ ଏଇ ଏସଏସସି ଆଉ କମ୍ପିଟେଟିଭ ଲାଇନରେ ଥିବେ, ସେମାନେ ଜାଣିଥିବେ ପିଏମ ଆଉ କ୍ୟାପିଟାଲ ପ୍ରାୟ ସବୁ ଦେଶରେ ଜାଣିଥିବେ। ତ ଏଇ ନ୍ୟୁଜିଲାଣ୍ଡର ଆମର ଯେମିତି ବିଜେପି, କଂଗ୍ରେସ, ଆମ ଆଦମୀ ପାର୍ଟି ଏସବୁ ଅଛି ପାର୍ଟି, ସେମିତି କଣ ଅଛି ନା ଏଇ ନ୍ୟୁଜିଲାଣ୍ଡର ରାଜନୈତିକ ଦଳ ମଧ୍ୟ ରହିଛି ବା ତାର କଣ ଅଛନ୍ତି ନା ବିଭିନ୍ନ ପାର୍ଟି ଅଛନ୍ତି, ଯୋଉଟା କି ପାର୍ଟି ପାର୍ଟି ଭିତରେ ଲଢେଇକି କଣ ହଉଛି ରେ ନା ଆମର ନେତା ଚୁଜ୍ ହଉଛନ୍ତି, ଆମର ବିଧାନସଭାକୁ ହଉ କି ତାପରେ ଲୋକସଭାକୁ ହଉ କି ରାଜ୍ୟସଭାକୁ ହଉ। ସେମିତି ଇଏ 2017ରୁ ରହିଲେଣି କଣ ନା ପ୍ରଧାନମନ୍ତ୍ରୀ କିଏ ଆମର ଜାସିଣ୍ଡା ଆର୍ଡେନ। ତ ତାପରେ ଗୋଟେ ପାର୍ଟି ହଉଛି ନ୍ୟୁଜିଲାଣ୍ଡର ମାଓରି ପାର୍ଟି, ଯିଏକି ପ୍ରପୋଜାଲ ଦେଇଛି ଏଇ ନ୍ୟୁଜିଲାଣ୍ଡର ନାଁକୁ ଚେଞ୍ଜ କରିଦବା ଆମେ, ଆଉ ଯାହାର ନାଁ ରଖିବା କଣ ଆଓଟେ ଆରୋଆ। ଆଓଟେ ଆରୋଆ ରଖିବା ପାଇଁ ମାନେ 2026 ସୁଦ୍ଧା ସେ ଗୋଟେ ପ୍ରପୋଜାଲ ଦେଇଛି ଯେ କଣ ନା ଆଓଟେ ଆରୋଆ ରଖିବା ପାଇଁ ନ୍ୟୁଜିଲାଣ୍ଡର ନାଁ। କଣ ପାଇଁ ରଖିବା ନା ଆଓଟେ ଆରୋଆ ଇଣ୍ଡିଜିନିୟସ ପିପୁଲ ସହିତ ସମ୍ବଦ୍ଧ କରୁଛି। ମାନେ ଆଓଟେ ଆରୋଆ ଟର୍ମର ତାଙ୍କର ମାଓରି ହଉଛି ଗୋଟେ ଲାଙ୍ଗୁଏଜ ବା ତାଙ୍କର ଯେମିତି ଆମର ଓଡିଆ ହଉଛି ଆମ ଓଡିଶାରେ ଲାଙ୍ଗୁଏଜ, ଆଉ ଯେମିତି ଅଫିସିଆଲ ଲାଙ୍ଗୁଏଜ ହଉଛି ଓଡିଆ ପ୍ରାୟ, ଆଉ ଯେମିତି ଆମର ଦେଖିବା ଭାରତରେ ଟୋଟାଲ ହିନ୍ଦୀ ଅଧିକ, ସେମିତି ୟାଙ୍କର ନ୍ୟୁଜିଲାଣ୍ଡରେ କଣ ନା ମାଓରି ଲାଙ୍ଗୁଏଜ। ମାଓରି ଲାଙ୍ଗୁଏଜ ହିସାବରେ ଏଇ ଟର୍ମ ଆଓଟେ ଆରୋଆର ନାଁ ହଉଛି କଣ Land of Long White Cloud, ଯୋଉଟା କି ଇଣ୍ଡିଜିନିୟସ ପିପୁଲ ବା ଅରିଜିନ ଯୋଉଟା ମାନେ ଅରିଜିନ ଯୋଉ ପିପୁଲ, ମାନେ ପ୍ରଥମେ ଯୋଉ ଆଦିବାସୀ ଭଳିଆ ଯୋଉ ପିପୁଲ, ମାନେ ଆମର ଯେମିତି ଅଛନ୍ତି ଆଦିବାସୀ ଓଡିଆରେ ଓଡିଶାରେ, ସେମାନେ କଣ ନା କନ୍ଧ, ସାନ୍ତାଳ, କୋହ୍ଲ, ଏମାନେ ସମସ୍ତେ ହଉଛନ୍ତି କଣ ଅରିଜିନାଲ ପିପୁଲ। ହେଲା ତ ସେମାନେ ହଉଛନ୍ତି କଣ ନା ଅରିଜିନାଲ ପିପୁଲଙ୍କ ସହିତ ଏଇ ଟର୍ମଟା ସମ୍ବଦ୍ଧ ହେଉଛି। ସେଥିପାଇଁ ସେ ଏଇ ମାଓରି ପାର୍ଟି ପ୍ରପୋଜାଲ ଦେଇଛି ଯେ 2026 ସୁଦ୍ଧା ନ୍ୟୁଜିଲାଣ୍ଡର ନାଁ ଚେଞ୍ଜ କରିକି ଆଓଟେ ଆରୋଆ ରଖିବା ପାଇଁ। ମାଓରି ହଉଛି ଲାଙ୍ଗୁଏଜ ଯୋଉଟା କି 1910 ମସିହାରେ ପ୍ରାୟ 90% ନ୍ୟୁଜିଲାଣ୍ଡର ଲୋକ କହୁଥିଲେ, କିନ୍ତୁ 1950 ମସିହାରେ ଦେଖିଲା ବେଳକୁ 26% କହୁଛନ୍ତି। ମାନେ ଏବେ ପୁରା କମ ହେଇଯାଇଛନ୍ତି। 2021 ବେଳକୁ ପୁରା କମ ହେଇଯାଇଛନ୍ତି ପିପୁଲ ଯୋଉମାନେ କି ମାଓରି ଲାଙ୍ଗୁଏଜ ବିଷୟରେ କିଛି ଜାଣିଛନ୍ତି। କେବଳ ଅରିଜିନାଲ ପିପୁଲ ମାନେ ଏହା ଜାଣିଛନ୍ତି। ଏଇ ମାଓରି ଲାଙ୍ଗୁଏଜ ବା ମାଓରି ବା ନ୍ୟୁଜିଲାଣ୍ଡର ସଭ୍ୟତାକୁ ବଜାୟ ରଖିବା ପାଇଁ, ଇଣ୍ଡିଜିନିୟସ ପିପୁଲ ମାନଙ୍କର କନଜର୍ଭ କରିବା ପାଇଁ ଆଉ ନିଜର ଲାଙ୍ଗୁଏଜ ସମସ୍ତେ ଜାଣନ୍ତୁ ବୋଲି, ଯେମିତି ଆମେ କଣ କହୁଛେ ନା ଆମ ଓଡିଶାରେ ଆମର ସଭ୍ୟତାକୁ ବଞ୍ଚେଇ ରଖିବା ପାଇଁ ଆମେ କଣ କରୁଛେ ନା ବିଭିନ୍ନ ଷ୍ଟେପ ନଉଛନ୍ତି ଓଡିଶା ସରକାର। ସେମିତି ଭାରତର ସଭ୍ୟତା ବଞ୍ଚେଇବା ପାଇଁ ଆମେ ୱେଷ୍ଟର୍ଣ୍ଣ ଆଡକୁ ଗତି କରୁଛେ ସିନା, କିନ୍ତୁ ଆମର ସଭ୍ୟତା ଯେମିତି ଓଡିଶା ଓଡିଆରେ ଆମେ କହୁଛେ କଣ ନା ସାଧବ ବୋହୂ ଯେମିତି କଣ ନା ଆମର ଅଲଗା ସମସ୍ତଙ୍କଠୁ, କିନ୍ତୁ ଏବେ ୱେଷ୍ଟର୍ଣ୍ଣ କଲଚର ପଶିବା ଭିତରେ ଆମେ କଣ କରୁଛେ ନା ଜିନ୍ ପ୍ୟାଣ୍ଟ ସାର୍ଟ ସମସ୍ତେ ପିନ୍ଧୁଛନ୍ତି, କିନ୍ତୁ ପ୍ରାୟ ଆମର ହଉଛି କଣ ନା ଦେଶୀ ଯୋଉଟା ସେଇଟାକୁ ସେଇ ନ୍ୟୁଜିଲାଣ୍ଡରେ ସେମାନେ ମଧ୍ୟ ଚାହୁଁଛନ୍ତି ତାଙ୍କର ସଭ୍ୟତାକୁ ବଜାୟ ରଖିବା ପାଇଁ। ସେଇଥିପାଇଁ ତାଙ୍କ ନାଁ ଚେଞ୍ଜ କରିକି ମାଓରି ପାର୍ଟି ଗୋଟେ ପ୍ରପୋଜାଲ ଦେଇଛି ଯୋଉଟା କି ଆଓଟେ ଆରୋଆ ରଖିବା ପାଇଁ ନ୍ୟୁଜିଲାଣ୍ଡର ନାଁ। ଏଇଟା ହଉଛି କଣ ନା ଫାଷ୍ଟ ଯୋଉଟା ଆମର କହିଲି ନ୍ୟୁଜରେ ଆସିଛି ନ୍ୟୁଜିଲାଣ୍ଡ କଣ ପାଇଁ। ସେକେଣ୍ଡ ହଉଛି କଣ ନା ପାକିସ୍ତାନ। ଆମର ହଉଛି କଣ ନା ଅହିନକୂଳ ବନ୍ଧୁତ୍ୱ ପାକିସ୍ତାନ ସହିତ। ତ ଆମେ ଜାଣିଛେ କଣ ନା ପାକିସ୍ତାନକୁ ପ୍ରାୟ ଅଲଗା ଦେଶର ଖେଳାଳି ଯାଉନାହାନ୍ତି କ୍ରିକେଟ ଖେଳିବା ପାଇଁ। କଣ ପାଇଁ ଯାଉନାହାନ୍ତି? ଯେମିତି ଇଣ୍ଡିଆନ ପ୍ରିମିୟର ଲିଗ ଅଛି, ସେମିତି ତାଙ୍କର PSL ଅଛି। ଏଟାକୁ ଛାଡି ଦେଇକି ଆଉ କୋଉ ଦେଶର ପ୍ଲେୟାର ମାନେ ପାକିସ୍ତାନକୁ ଯାଉନାହାନ୍ତି ପ୍ରାୟ ଖେଳିବା ପାଇଁ। କଣ ପାଇଁ ନା ଆତଙ୍କବାଦୀ ମାନଙ୍କର ହମଲା ହେଇଥିଲା ଥରେ ଖେଳାଳି ମାନଙ୍କ ଉପରେ, ଯୋଉଥିପାଇଁ କି ତା ପରଠୁ ଆମର ଅଲଗା ଦେଶ ବା ଇଣ୍ଡିଆ ବି ଯାଉନି ପାକିସ୍ତାନ ଖେଳିବା ପାଇଁ। ତ 2003 ପରେ ଫାଷ୍ଟ ଯାଇଥିଲା କିଏ ଆମର ନା 2003ରେ ଲାଷ୍ଟ ନ୍ୟୁଜିଲାଣ୍ଡ ଆସିକି କୋଉଠି ଖେଳିଥିଲା? ପାକିସ୍ତାନରେ। ତାପରେ 2003 ପରେ 2021ରେ ନ୍ୟୁଜିଲାଣ୍ଡ ପୁଣି ଥରେ ଆସିଲା ପାକିସ୍ତାନରେ ଖେଳିବା ପାଇଁ। ତ ଯୋଉ 2021ରେ ଆସିଲା ନ୍ୟୁଜିଲାଣ୍ଡ ଆମର ପାକିସ୍ତାନରେ ଖେଳିବା ପାଇଁ, ସିଏ କଣ କହିଲା ନା ପାକିସ୍ତାନ କଣ କହିଲା ନା ଏଥର ପ୍ରାୟ ଅଦର କଣ୍ଟ୍ରି ମଧ୍ୟ ଆସିବେ, କାହିଁକି ନା ଆମେ ସୁରକ୍ଷା ଭଲ ଯୋଗେଇ ଦବୁ ଖେଳାଳି ମାନଙ୍କୁ। କିନ୍ତୁ ପ୍ରକୃତରେ କଣ ହେଇଛି ନା ଏଇ ନ୍ୟୁଜିଲାଣ୍ଡ ଯାଇକି ପାକିସ୍ତାନରେ ରହି ସାରିଲା ପରେ ବି, ଏଇଟା ଆଜିର ନ୍ୟୁଜ, ନ୍ୟୁଜିଲାଣ୍ଡ ଯାଇକି ପାକିସ୍ତାନରେ ରହି ସାରିଲା ପରେ ବି ତାଙ୍କର 17 ସେପ୍ଟେମ୍ବରରୁ 3 ଅକ୍ଟୋବର ପର୍ଯ୍ୟନ୍ତ ୱାନ୍ ଡେ ଆଉ ଟି20 ସିରିଜ ହବାକୁ ଯାଉଥିଲା। ମାନେ 17 ସେପ୍ଟେମ୍ବରରୁ ଫାଷ୍ଟ ୱାନ୍ ଡେ ସିରିଜ ହେଇଥାନ୍ତା, ତାପରେ ଟି20 ସିରିଜ ହେଇଥାନ୍ତା। ଯେମିତି ଆମର ଅଲଗା କଣ୍ଟ୍ରି ଆସୁଛନ୍ତି ଆମ ଇଣ୍ଡିଆକୁ କି ଆମେ ଯାଉଛେ ଅଲଗା କଣ୍ଟ୍ରିକୁ ଖେଳିବା ପାଇଁ, ଟି20 ସିରିଜ, ଟେଷ୍ଟ ସିରିଜ ଆଉ କଣ ହଉଛି ନା ଆମର ୱାନ୍ ଡେ ସିରିଜ ହଉଛି, ସେମିତି ତାଙ୍କର ୱାନ୍ ଡେ ସିରିଜ ଆଉ ଟି20 ସିରିଜ ହେଇଥାନ୍ତା 3 ଅକ୍ଟୋବର ଯାଏଁ। କିନ୍ତୁ ଯେତେବେଳେ ପହଞ୍ଚି ସାରିକି ସେମାନେ ସବୁ ସରିଥିଲା, ଜଷ୍ଟ 4-5 ଘଣ୍ଟା ଥିଲା, ସେମାନେ ଯାଇକି ପହଞ୍ଚିକି ଖେଳିବା ଷ୍ଟାର୍ଟ ହେଇଥାନ୍ତା, ସେତେବେଳେ କଣ ହେଲା ନା ଗୋଟେ ନ୍ୟୁଜ ଆସିଲା, ନ୍ୟୁଜିଲାଣ୍ଡ ପାଖକୁ ଗୋଟେ ନ୍ୟୁଜ ଆସିଲା ଯେ ଆତଙ୍କବାଦୀ ହମଲା ହବାର ଅଧିକ ପସିବିଲିଟି ଅଛି, ସେଥିଯୋଗୁ ତମେ ପାକିସ୍ତାନ ଛାଡିଦିଅ। ସେଥିଯୋଗୁ ପାକିସ୍ତାନରେ ନ୍ୟୁଜିଲାଣ୍ଡ ଖେଳିବା ପାଇଁ ମନା କରିଦେଲା। ମାନେ ଟୋଟାଲ ସିଏ ୱାନ୍ ଡେ ସିରିଜ ବି ଖେଳିବନି, ଟି20 ବି ଖେଳିବନି, ଯେତିକି ମ୍ୟାଚ ଖେଳିଥାନ୍ତା। ତ ଏଇ ଯୋଉ ନ୍ୟୁଜ ଆସୁଛି, ପାକିସ୍ତାନ ଇଣ୍ଡିଆକୁ କହୁଛି ଯେ ମାନେ ପାକିସ୍ତାନର ଯାହା ହେଲେ ବା ଇଣ୍ଡିଆର ଯାହା ହେଲେ ସମସ୍ତେ ପାକିସ୍ତାନ ଅଲ୍ଟରନେଟ ଆମେ କଣ କହୁଛେ ନା ଦୋଷ ଥାପୁଛେ। ସେମିତି ପାକିସ୍ତାନ କହୁଛି କଣ, ୟା ପଛରେ ଇଣ୍ଡିଆ ଆମର ଅଛି। ମାନେ ଇଣ୍ଡିଆ କହିଛି ନ୍ୟୁଜିଲାଣ୍ଡକୁ ଯେ ନା ତାଙ୍କ ଦେଶରେ ଆତଙ୍କବାଦୀ ହମଲା ହବ, ସେଥି ଯୋଗୁ ତମେ ପଳାଅ। କିନ୍ତୁ ଆମେ ଆକ୍ଚୁଆଲି କହିନେ, ନ୍ୟୁଜିଲାଣ୍ଡ ଗୋଟେ ଆମେ ଜାଣିଛେ ଫାଇଭ I ଅଛନ୍ତି, ଯୋଉଟା କି ହଉଛି କଣ ନା ଆମର ଯେମିତି ଅଛି ୟାର ଯେମିତି ପାକିସ୍ତାନ ISI ଅଛି, ଯେମିତି ଆମର ପାକିସ୍ତାନ ଇନଫର୍ମେସନ ଏଜେନ୍ସିକୁ ଆମେ କଣ କହୁଛେ, ISI ଜାଣିଛେ, ସେମିତି ଇଣ୍ଡିଆର NIA ଅଛି, ନ୍ୟାସନାଲ ଇନଫର୍ମେସନ ଏଜେନ୍ସି, ଆଉ କଣ ଅଛି, ର ଅଛି ବୋଲି ଆମେ ଜାଣିଛେ। ତ ସେମିତି କଣ କହିବା କଥା ନା ଇଣ୍ଡିଆର ର ପୁରା ଷ୍ଟ୍ରଙ୍ଗ ହେଇଗଲାଣି। ଯେମିତି ଆମେ କଣ କରିଥିଲେ, ସର୍ଜିକାଲ ଷ୍ଟ୍ରାଇକ୍ କରିଥିଲେ, କୋଉଠି କଣ ଅଛି ପାକିସ୍ତାନର, କୋଉଠି ବେସ୍ ଅଛି, ଆମେ ତାକୁ ଦେଖିକି କଣ କରିଥିଲେ, ପାକିସ୍ତାନ ଉପରେ ଆଟାକ୍ କରିଥିଲେ। ଆଉ ଆମର ସୈନ୍ୟ ମଧ୍ୟ ସୁରକ୍ଷିତ ଭାବେ ପୁଣି ଫେରିକି ଆସିଥିଲେ, ଆଟାକ୍ କରିସାରିକି ମଧ୍ୟ ସୁରକ୍ଷିତ ଭାବେ ଫେରିକି ଆସିଥିଲେ ଆତଙ୍କବାଦୀକୁ ହମଲା କରିସାରିକି। ତ ର ପୁରା ଷ୍ଟ୍ରଙ୍ଗ ହେଇସାରିଲା ପରେ ଯୋଉ ସୂତ୍ରରୁ ଜଣା ପଡୁଛି ଯେ ର ଏଇ ନ୍ୟୁଜଟା ଦେଇଥାଇପାରେ, ତଥାପି ନ୍ୟୁଜିଲାଣ୍ଡ ଫାଇଭ I ଅଣ୍ଡରରେ ଅଛି ବୋଲି, ମାନେ ୟୁକେ, ୟୁଏସଏ, ଅଷ୍ଟ୍ରେଲିଆ, ନ୍ୟୁଜିଲାଣ୍ଡ ଆଉ କାନାଡା ଏଇଥିରେ ଅଛନ୍ତି। ଫାଇଭ I ହଉଛି କଣ ନା ଗୋଟେ ଇନଫର୍ମେସନ ଏଜେନ୍ସି, ଯୋଉଟା କି ସେମାନେ ପାଞ୍ଚ ଜଣ ମିଶିକି କଣ କରୁଛନ୍ତି ନା ପୁରା ତାଙ୍କ ପାଞ୍ଚଟା ଦେଶ ଭିତରେ ସୁରକ୍ଷା ପୁରା ରଖିବେ। ମାନେ ଟୋଟାଲ ୟୁକେ କୁ ଯଦି କିଏ ଆଟାକ୍ କଲା, ଟୋଟାଲ ଏଇ ପାଞ୍ଚଟା ଏଜେନ୍ସି ତା ହିସାବରେ କଣ କରିଥିବେ ନା ଡାଟା ସଂଗ୍ରହ କରିଥିବେ, କିଏ ଆଟାକ୍ କଲା, କଣ ପାଇଁ ଆଟାକ୍ କଲା, ସେ ସବୁ ଡାଟା ସଂଗ୍ରହ କରିଥିବେ ଫାଇଭ I ବାଲା। ତ ଯାହା ସୂତ୍ରରୁ ଜଣା ପଡୁଛି ଯେ ଫାଇଭ ଆଇଜ ରୁ ଏକା ନ୍ୟୁଜିଲାଣ୍ଡ ଏଇ ଖବର ପାଇଛି, କିନ୍ତୁ ପାକିସ୍ତାନ କଣ କରୁଛି ନା ଆମ ନାଁରେ ରିଭିଲ କରୁଛି ଯେ ନା ଇଣ୍ଡିଆ ଯୋଗୁ ଆମ ଦେଶକୁ ଆଉ ଆସୁନାହାନ୍ତି କୋଉମାନେ ନା କ୍ରିକେଟ ଖେଳାଳି ଆସୁଛନ୍ତି, କିନ୍ତୁ ଫେରିକି ଯାଉଛନ୍ତି। କଣ ପାଇଁ ନା ଇଣ୍ଡିଆ ଯୋଗୁ। କିନ୍ତୁ ଏଇ ଫାଇଭ ଆଇରେ ମେନ୍ ଜାପାନ ଗୋଟେ ଆଡ ହବା ପାଇଁ ଯାଉଛି ବୋଲି ନେକ୍ସଟ ଜାଣିଥ ଗୋଟେ ଇନଫର୍ମେସନ। ଫାଇଭ ଆଇରେ ଏଇ ପାଞ୍ଚଟା ଦେଶ ଅଛନ୍ତି, ତା ସହିତ ଜାପାନ ଗୋଟେ ଆଡ ହବା ପାଇଁ ଯାଉଛି। ଆଉ ଇଣ୍ଡିଆ ମଧ୍ୟ ଗୋଟେ ବଡ କଣ୍ଟ୍ରି, ମାନେ ଯେହେତୁ ର କୁ ଏତେ ଡେଭଲପମେଣ୍ଟ କଲାଣି, ତ ଇଣ୍ଡିଆ ମଧ୍ୟ ଆଡ ହବା ପାଇଁ ଫ୍ୟୁଚରରେ ଆଡ ହବା ପାଇଁ ଅଛି। ତ ଏଇ ପାଞ୍ଚଟା I ରୁ ବା ଫାଇଭ I ଯୋଉ ଅଛି ଆମର ଇନଫର୍ମେସନ ଏଜେନ୍ସି, ସେଇଥିରୁ ସିଏ କଣ କରିଛି ନା ବିଶେଷ ସୂତ୍ରରୁ ଜଣା ପଡିଛି ଯେ କଣ ନା ଆଟାକ ହବ ତମ ଉପରେ, ଖେଳାଳି ମାନଙ୍କ ଉପରେ, ସେଥି ଯୋଗୁ ତମେ ସୁରକ୍ଷିତ ଭାବେ ନିଜ ଦେଶକୁ ଫେରି ଚାଲ। ତ ରାୱଲପିଣ୍ଡି ଆଉ ଗଦାଫ ଦିଟା ଷ୍ଟାଡିୟମ, ଯୋଉଟା ରାୱଲପିଣ୍ଡି ସେଇଠି ସବୁଯାକ ୱାନ୍ ଡେ ମ୍ୟାଚ ହେଇଥାନ୍ତା ଆଉ ଗଦାଫ ଟି20 ମ୍ୟାଚ ହେଇଥାନ୍ତା। ଆମର ଆସୁଛନ୍ତି, ମୁମ୍ବାଇ ଆସୁଛନ୍ତି, ଚେନ୍ନାଇ ଆସୁଛନ୍ତି, ତାପରେ କଣ ଆସୁଛନ୍ତି, ବାରବାଟୀ ଷ୍ଟାଡିୟମ ଆସୁଛନ୍ତି, ଅଲ୍ଟରନେଟ କରିକି ଖେଳା ହଉଛି, ହାଇଦ୍ରାବାଦରେ ଖେଳ ହଉଛି। କିନ୍ତୁ ଇଏ ଗୋଟେ ଷ୍ଟାଡିୟମରେ କରିଥିଲା କେବଳ 50-50 ଏଇଠି ଖେଳା ହବ ରାୱଲପିଣ୍ଡିରେ, ଟ୍ୱେଣ୍ଟି ଟ୍ୱେଣ୍ଟି ଖେଳା ହବ ଗଦାଫ ଷ୍ଟାଡିୟମରେ। କଣ ପାଇଁ ନା ସୁରକ୍ଷାକୁ ଭଲ ସୁବିଧା ହେଇପାରିବ। ଗୋଟେ ଜାଗାକୁ ହେଲେ ଆଉ କଣ ଆତଙ୍କବାଦୀ ହମଲା ହେଇପାରିବନି। ଯଦି ବାଟରେ ମନେକର ଯାଉଥିବ, ଆତଙ୍କବାଦୀ ହମଲା ହବ। ତ ସେଇଥିପାଇଁ ସେ କମେଇବା ପାଇଁ କଣ କରିଥିଲା ନା ଗୋଟେ ଷ୍ଟାଡିୟମରେ 50-50, ଗୋଟେ ଷ୍ଟାଡିୟମରେ ଟି20 ମ୍ୟାଚ କରେଇଥିଲା। ମାନେ ପାକିସ୍ତାନ ଭଲ ସୁରକ୍ଷା ମଧ୍ୟ ଦେଇଥିଲା ବୋଲି ଯାହା ନ୍ୟୁଜ ସୂତ୍ରରୁ ଜଣା ପଡୁଛି। ପାକିସ୍ତାନର ପିଏମ କଣ କଲେ ନା ସମସ୍ତଙ୍କୁ ତ ରିକ୍ୱେଷ୍ଟ କରୁଛନ୍ତି, ଚାଇନାକୁ ରିକ୍ୱେଷ୍ଟ କରୁଛନ୍ତି ପଇସା ଦିଅ, ୟୁଏସ କୁ ରିକ୍ୱେଷ୍ଟ କରୁଛନ୍ତି ପଇସା ଦିଅ। ସେମିତି ଇଏ କଣ ଅଛନ୍ତି ନା ଇଏ ଏବେ ଅଛନ୍ତି ତାଜାକିସ୍ତାନରେ। ତାଜାକିସ୍ତାନରୁ ସେ କଣ କଲେ ନା ଫୋନ ଟା ଲଗେଇଲେ କାହାକୁ? ଆମର ନ୍ୟୁଜିଲାଣ୍ଡର ପ୍ରେସିଡେଣ୍ଟ ବା ଜାସିଣ୍ଡା ଆର୍ଡେନକୁ ଫୋନ ଲଗେଇଲେ। ତ ଫୋନ ଲଗେଇକି କଣ କହିଲେ ନା ଆମର ସୁରକ୍ଷା ପୁରା କଡାକଡି ଅଛି ନା ଆମ ଖେଳାଳି ମାନଙ୍କ ସହିତ ତମ ଖେଳାଳି ମାନଙ୍କୁ ଖେଳିବା ପାଇଁ ଦିଆଯାଉ। କିନ୍ତୁ ଇଏ କଣ କହିଲେ ନା ଯିଏ ବି ହେଇଥାନ୍ତା ପ୍ରାଇମ ମିନିଷ୍ଟର, ମନେକର ଆମର ମୋଦି ବି ହେଇଥାନ୍ତେ, ସେ ନିଶ୍ଚିତ ଭାବେ ଚାହିଁଥାନ୍ତେ ଯେ ତାଙ୍କ ଖେଳାଳି ସୁରକ୍ଷିତ ଭାବେ ବା ନିଜ ଦେଶବାସୀ ସୁରକ୍ଷିତ ଭାବେ ଆସନ୍ତୁ, ଯୋଉଠିକି ଯାଇଛନ୍ତି ପୁଣି ଫେରିକି ଆସନ୍ତୁ ସୁରକ୍ଷିତ ଭାବେ। ସେମିତି ସେଇଥିପାଇଁ ତାଙ୍କର ପ୍ରେସିଡେଣ୍ଟ କଣ କଲେ ନା ଆମର ମ୍ୟାଚ ଦରକାର ନାହିଁ, ତମେ ଘରକୁ ପଳେଇ ଆସ ଦିଟିକିନା। ଆମେ କଣ କରିବା ନା ସୁରକ୍ଷିତ ଦରକାର, ଆମର ଫ୍ୟାମିଲି ଭଲ, ଆମେ ଭଲ, ଅଦର କଣ୍ଟ୍ରି ଯାଇକି ଆମେ ଖେଳିପାରିବା, ପଇସା ବି ରୋଜଗାର କରିପାରିବା, ନେମ୍ ବି ବଢିବ, ଫେମ୍ ବି ବଢିବ, ପାକିସ୍ତାନ ଯିବା କିଛି ଦରକାର ନାହିଁ। ତ ସିଏ କଣ ହେଲା ନା ଇଏ ହେଇଗଲା ପୁରା ବାତିଲ, ମାନେ ଟୋଟାଲ ଇଏ ଯେହେତୁ ବାତିଲ ହେଇଗଲା, ତାପରେ 13ରୁ 14 ଅକ୍ଟୋବର ଏବେ ହବାକୁ ଯାଇଥିଲା ନା ଇଂଲଣ୍ଡ ସହିତ ମଧ୍ୟ ୟାର ମ୍ୟାଚ ହବାକୁ ଯାଉଥିଲା, ଯୋଉଥିରେ କି ଇଂଲଣ୍ଡ ଗସ୍ତ କରିଥାନ୍ତା, ପାକିସ୍ତାନ ଆସିଥାନ୍ତା ଆଉ ଇଂଲଣ୍ଡ ଟିମ୍ ପାକିସ୍ତାନରେ ଖେଳିଥାନ୍ତା। କିନ୍ତୁ ସେଇଟା ବି କ୍ୟାନସଲ ହବା ପାଇଁ ଯାଉଛି, ଯାହା ନ୍ୟୁଜରୁ ଶୁଣା ହଉଛି। ଯଦି ପାକିସ୍ତାନ ପ୍ରାୟ କଣ କରୁଛି ନା ତା ଦେଶକୁ କେହି ଆସୁନାହାନ୍ତି ବୋଲି ସେ ଆରବ ଏମିରେଟ୍ସ, ମାନେ ଯୋଉଟା ଆମର ସାଉଦି ଆରବରେ ଯାଇକି ସବୁତକ ମ୍ୟାଚ କରୁଛି। ତ ଶୁଣା ଯାଉଛି ଇଏ ଯଦି ଆରବ ଏମିରେଟ୍ସ ରେ ଇଏ ଯାଇକି କରିବ ବା କଣ କରିବ ନା ସାଉଦି ଆରବରେ ଯାଇକି ଷ୍ଟାଡିୟମରେ ଖେଳିବ, ତାହେଲେ ଇଂଲଣ୍ଡ ଖେଳାଳି ଆସିବେ, ନହେଲେ ନାହିଁ ତା ଦେଶକୁ ଆଉ ଆସିବେନି। ମାନେ ପାକିସ୍ତାନକୁ ହିଁ କୋଉ ଦେଶ ଆଉ ଯିବନି, କାରଣ ଆତଙ୍କବାଦୀ ହମଲାର ପ୍ରବଳ କଣ ଅଛି ନା ପସିବିଲିଟି ଅଛି। ତା ସହିତ ପାକିସ୍ତାନ ଯାହା କରୁଛି ଆଫଗାନିସ୍ତାନ ସହିତ ଜାଣିଥିବ, ପାକିସ୍ତାନର ସୁରକ୍ଷା ମନ୍ତ୍ରୀ ଯାଇଥିଲେ, ସେ କଣ କରିଛନ୍ତି ନା ଆଫଗାନିସ୍ତାନର ସବୁତକ ତଥ୍ୟ ଚୋରେଇକି ଆଣିଛନ୍ତି ଏରି। ସବୁତକ ତଥ୍ୟ ଚୋରେଇକି ଆଣିକି କଣ କରିଛନ୍ତି ନା ଏବେ ପାକିସ୍ତାନ ଆଫଗାନିସ୍ତାନ ଉପରେ କାୟା ବିସ୍ତାର କରିବାକୁ ଯାଉଛି। ମାନେ ପାକିସ୍ତାନ ଯାହା କହିବ, ଆଫଗାନିସ୍ତାନ ତାର ଚେଲା ହେଇକି ଚଳେଇବାକୁ ଯାଉଛନ୍ତି ସବୁ। ମାନେ ସେମାନେ ଟୋଟାଲ ୱାର୍ଲଡକୁ କଭର କରିବାକୁ ଯାଉଛନ୍ତି କେବଳ ଆତଙ୍କବାଦୀଙ୍କ ଦ୍ଵାରା। ଆଉ ଆଫଗାନିସ୍ତାନର ଦେଖିଥିବ ଯୋଉ 50 ଜଣ ଆତଙ୍କବାଦୀ ଅଛନ୍ତି ତାଙ୍କ ମନ୍ତ୍ରିମଣ୍ଡଳ ଭିତରେ, ତାଙ୍କ ଭିତରୁ ଜଣେ କହିଛନ୍ତି କଣ ନା ପାକିସ୍ତାନର ଏଇ ଗୁଣ ଯୋଗୁ, ଏଇ ଯୋଉ ଚୋରି କରିକି ତଥ୍ୟ ନେଇଗଲେ ଆଉ ସେମାନେ କଣ କରୁଛନ୍ତି, ଫୋର୍ସ କରୁଛନ୍ତି ଯେ ଆମର ଯାହା, ମାନେ ପାକିସ୍ତାନ ଯାହା କହିବ ତା ଅନୁସାରେ ଆଫଗାନିସ୍ତାନ ଚଳିବା ପାଇଁ। ଏଇଥିପାଇଁ କଣ ହଉଛି ନା ତାଙ୍କର ଯୋଉ ଏବେ ମନ୍ତ୍ରିମଣ୍ଡଳ ଗଠନ ହବାକୁ ଥିଲା, ତା ସେମାନେ ଆଜି ଯାକେ କଣ କନଫର୍ମ ହେଇପାରୁନାହାନ୍ତି। ତାପରେ ଏବେ କଣ ହେଇଛି ନ୍ୟୁଜ ଲାଷ୍ଟ ଜାଣିଥିବ ନା ପାକିସ୍ତାନ ଆଫଗାନିସ୍ତାନ ଏଇ ଯୋଉ ପାକିସ୍ତାନର ଗୁଣ ଯୋଗୁ ଆଫଗାନିସ୍ତାନର ଦିଟା ଗୋଷ୍ଠୀ ହେଇଯାଇଛନ୍ତି, ତାଙ୍କ ଭିତରେ ମାଡାଗୋଡି ହଉଛନ୍ତି। ମାନେ ଆଫଗାନିସ୍ତାନର ଦିଟା ଗୋଷ୍ଠୀ ଯୋଉ ମନ୍ତ୍ରିମଣ୍ଡଳ ହେଇଛନ୍ତି, ପୁରା ଏବେ ମନ୍ତ୍ରିମଣ୍ଡଳ ଅଛନ୍ତି, ସେ ଦିଟା ଗୋଷ୍ଠୀ ତା ଭିତରୁ ହେଇଗଲାଣି, ତା ଭିତରେ ମାଡଗୋଡି। ମାନେ ଏଇ ତାଲିବାନ ଶାସନ ବେଶୀ ଦିନ ଚାଲିବନି, କାରଣ ଆଫଗାନିସ୍ତାନରେ ଆମେ ଜାଣିଥିଲେ ୟୁଏସଏସଆର ଆସିଥିଲା ଆଫଗାନିସ୍ତାନ, ସିଏ ବି କବ୍ଜା କରିପାରିନଥିଲା। ତାପରେ କଣ କଲା ନା ୟୁଏସ୍ ଆସିଲା, ତାପରେ ସିଏ ମଧ୍ୟ ହଇରାଣ ହେଇକି ଗଲା। ଲାଷ୍ଟରେ ଏବେ କଣ ଇଏ ତାଲିବାନ ବି କବ୍ଜା କରିପାରିବ ନାହିଁ ଆଫଗାନିସ୍ତାନକୁ। ତ ପାକିସ୍ତାନର ଏଇ ଯୋଉ ସବୁତକ ଚାଲ ଯୋଗୁ ସେ ନିଜେ ହିଁ ଭୋଗିବାକୁ ପଡିବ ତାଲିବାନଠୁ, ଯୋଉଟା କି ଆମେ ଦେଖୁଛେ କଣ ନା ତାଲିବାନର ମିନିଷ୍ଟ୍ରିରେ, ମାନେ ଯୋଉ ମନ୍ତ୍ରିମଣ୍ଡଳ ଅଛନ୍ତି, ଯାହା ବି ଯୋଉ ଗୁଣ୍ଡା ହୁଅନ୍ତୁ, ଆତଙ୍କବାଦୀ ହୁଅନ୍ତୁ, ଯାହାଙ୍କୁ ନେଇକି ହେଇଛି, ତା ଭିତରୁ କେତେ ଜଣ କହୁଛନ୍ତି ଯେ ଆମେ ପାକିସ୍ତାନର ଯୋଉ ଡୁରାଣ୍ଡ ଲାଇନ ହେଇଛି, ସେଇଟା ଗୋଟେ ଭିଡିଓ କରିବା ଅଲଗା। ଡୁରାଣ୍ଡ ଲାଇନ କୁ ସେମାନେ ମାନିବା ପାଇଁ ଚାହୁଁନାହାନ୍ତି, ଯୋଉଟା କି ଇଂରେଜ ଅମଳରୁ ହେଇ ଆସିଛି, ଯୋଉଟା କି ବ୍ରିଟିଶ ଇଣ୍ଡିଆ ଥିଲା ଆଉ ଆଫଗାନିସ୍ତାନକୁ ଯୋଉ ବର୍ଡର ଇଏ କରୁଥିଲା ତାକୁ ଡୁରାଣ୍ଡ ଲାଇନ ବୋଲି କୁହାହଉଛି। ସେଇ ଡୁରାଣ୍ଡ ଲାଇନରେ ସେ କଣ କରିଥିଲେ ନା ପାକିସ୍ତାନ ଆଉ ଆଫଗାନିସ୍ତାନ ଅଲଗା ହଉଥିଲା, ସେଇଟାକୁ ଆଫଗାନିସ୍ତାନ ମାନିବା ପାଇଁ ଚାହୁଁନି। କାରଣ କଣ ଆଉ ଗୋଟେ ଭିଡିଓରେ ଦେଖିବା। ତ ଏତିକି ଯଦି ନୂଆ ଏଇ ଭିଡିଓରେ କିଛି ଯଦି ନୂଆ ଆମେ ଜାଣିଥିବା, ତାହେଲେ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ କରିବେ। Thank you. ଆଜିର ଏଇ ଖବର, ଲାଟେଷ୍ଟ ଖବର ମୁଁ ଆଣିବା ପାଇଁ, ବେଶୀ ଲାଟେଷ୍ଟ ମାନେ ଯୋଉଟା ପୁରା ପ୍ରିଭିୟସ ଯାଇଥିବ ବା କିଛି ଘଣ୍ଟାର ଖବର ହେଇଥିବ, ମୁଁ ଆଣିବା ପାଇଁ ଚାହୁଁଛି ଆପଣଙ୍କ ପାଖକୁ। ତ thank you. ମୋ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ କରିଦେବେ ଆଉ ଲାଇକ୍, ସେୟାର, ଆଉ ଯେମିତି ଅବଦୁଲ କାଲାମଙ୍କର ଭିଡିଓ ଲାଇକ୍, ସେୟାର ଆଉ ସବସ୍କ୍ରାଇବ କଲେ, ସେମିତି ଟିକେ ସବୁ ଭିଡିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ, ମାନେ ଯଦି ନୂଆ ଇନଫର୍ମେସନ କିଛି ବି ଜାଣୁଛନ୍ତି ତାହେଲେ ସବସ୍କ୍ରାଇବ, ଲାଇକ୍ ଆଉ ସେୟାର ସାଙ୍ଗମାନଙ୍କ ସହିତ କରନ୍ତୁ। ଆଉ thank you.